ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ବଢ଼ିଲା ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ୱେଲମାର୍କ ଲୋ ପ୍ରେସର। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗଭୀର ଅବପାତର ନେବ ରୂପ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ପୁଣି ଅଶାନ୍ତ ବାଣୀବିହାର। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ କେନ୍ଦ୍ର କରି ଲଙ୍କାକାଣ୍ଡ। ଛାତ୍ରାବାସରେ ଗାଡ଼ି ପୋଡ଼ି ଉତ୍ତେଜନା। ଶହୀଦନଗର ପୋଲିସର ତଦନ୍ତ। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ରାଜଧାନୀରେ ରାତିରେ ପ୍ରଚାର କଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ବିଭିନ୍ନ ପୌର ପରିଷଦରେ ଜମୁଛି ପ୍ରଚାର। ଯାଜପୁର ବନ୍ଧମୁଣ୍ଡା ମଙ୍ଗଳାଘାଟରେ ଖରସ୍ରୋତା ନଦୀରୁ ସମସ୍ତ 6 ମୃତଦେହ ଉଦ୍ଧାର। ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। 2 ଦିନ ତଳେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ସମସ୍ତେ। ମୃତକଙ୍କ ମଧ୍ୟରେ 4 ଭାଇ ଓ 2 ଭଣଜା। ହଟିଲା କଟକଣା। ଭକ୍ତଙ୍କ ଲାଗି ରବିବାରରେ ଖୋଲିଲା ଶ୍ରୀମନ୍ଦିର ଦ୍ୱାର। ସଅଳ ହେଲା ମହାପ୍ରଭୁଙ୍କ ନୀତିକାନ୍ତି। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼। ଖରାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଘରେ ଘରେ ଓଡ଼ିଆଙ୍କ ପଖାଳ ସାଙ୍ଗକୁ ଭଳିକି ଭଳି ଖାଦ୍ୟ ବ୍ୟଞ୍ଜନର ପ୍ରସରା। ହୋଟେଲରେ ସ୍ୱତନ୍ତ୍ର ଭେଜ୍ ଓ ନନଭେଜ୍ ଥାଳିର ଚାହିଦା। ଶ୍ରୀମନ୍ଦିରରେ 3 ବେଳା ଲାଗି ହେବ ଦହି ପଖାଳ ଭୋଗ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG ଗୁରୁ।